ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ତ ଜାଣିଥିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ଆଜି ଡଙ୍ଗା ଭସେଇ। ଦେଖନ୍ତୁ, ଆମେ ଟିକେ ଲେଟ୍ରେ ଆସିବାରୁ ନଦୀରେ ଆଉ କେହି ଲୋକ ନାହାନ୍ତି, ଆମେ ଖାଲି ଅଛୁ। ଏବେ ଗାଧେଇବୁ ଏବଂ ଡଙ୍ଗା ଭସେଇକି ଯିବୁ।
ଆମେ ଏବେ ଗାଧୋଇବା ପାଇଁ ଯାଉଛୁ। ଦେଖନ୍ତୁ, ଗଲାଣି ଜଣା ନାହିଁ। ଏଇଠି ଦେଖନ୍ତୁ, ଯୋଉ ପିଲାଟି ପହଁରୁଛି ସେ ଅଙ୍ଗୁରୁ। ଭଲସେ ଦେଖନ୍ତୁ ଏଇଠି। ଏଇଠି ଯୋଉଟା ତିମି ମାଛ ଏଇଠି ରହିଲା, ଏଇଟା ଅଙ୍ଗୁରୁ। ଆଉ ଏଇଠି ଆମର ବ୍ଲଗର ଭାଇ ସାହୁଲ, ମିଷ୍ଟର ସାହୁଲ। ତାଙ୍କ ପଛରେ ଟୁଟୁ ଭାଇ, ତାଙ୍କ ପଛରେ ରାହୁଲ ନନା, ଆଉ ତାଙ୍କ ଆଗରେ ଗଜ କାମିନୀ ତଳେ ବସି ପଇଲେ, ବସି ପଇଲେ। କଣ କରୁଛ ଗଜ? ସେ ଆଁ ଗଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଗାଧୋଇବା ଯାଉଛୁ। ଗାଧେଇ ଆସିଲେ ଆପଣମାନଙ୍କୁ ଆମର ଡଙ୍ଗା ଭସାଡ଼ି ଦେଖେଇବୁ।
ଏଠି ଦେଖନ୍ତୁ, ବିଜୁ ଭାଇ କୁକୁର ସାଙ୍ଗରେ ଆଇଛନ୍ତି। ହାଇ ଗାଇସ୍, ବିଜୁ ଭାଇ କୁଆଡେ ଯାଉଛନ୍ତି ଡଙ୍ଗା ଭସେଇ? ଚିକୁ, ଆଉ କଣ କହିବା ତାକୁ?
ଫ୍ରେଣ୍ଡସ୍, ଆମେ ଏବେ ଗାଧେଇକି ପଳେଇ ଆସିଛୁ। ଅବିକା ଡଙ୍ଗାରେ ନିଆଁ ଲଗା ଚାଲିଛି। ଡଙ୍ଗା ଏବଂ ସଜେଇ ଦେଇଛୁ, ଆପଣମାନେ ଦେଖନ୍ତୁ। ଏପଟେ ଆମର ଟୁଟୁ ଭାଇ ଡଙ୍ଗା ଲଗାଉଛନ୍ତି। ଏପଟେ ଆପଣ ଦେଖିପାରୁଥିବେ, ନିଆଁ ଲାଗୁନି ଯେ ତଉଲିଆ ଦେଇକି ନିଆଁ ଲଗା ହଉଛି। ଦେଖିପାରୁଥିବେ, ଆମ ନିଆଁ ଲାଗୁନି ବୋଲି ଆମେ ମ୍ୟାଜିକ୍ କ୍ୟାଣ୍ଡେଲରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛୁ। ଏପଟେ ମଧ୍ୟ ତଉଲିଆ ଘୁରେଇ ସାରିଲୁଣୁ। ଦେଖିବା ଲାଗୁଛି କି ନାହିଁ। ଅବିକା ଲାଗିଗଲା। ମୁଁ ଆପଣମାନଙ୍କୁ ନିଆଁ ଲଗେଇ ସାରି ତାପରେ ଆପଣଙ୍କ ଭିଡ଼ିଓ ଦେଖାଉଛି। ନିଆଁ ଲଗେଇ ପାରୁନାହାନ୍ତି, ମୁଁ ନହେଲେ ତ ନିଆଁ ଲାଗିବନି ଆଉ।
ରୁକା ରୁକି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅବିକା ଡଙ୍ଗା ଭସିକି ଆସିଲୁଣି ହାରି। ନିଆଁ ତ ଲାଗିଲାନି, ଟିକେ ନିଆଁ ଲାଗୁ ଲାଗୁ ନେଇକି ଭସେଇ ଦେଇକି ଆଇଲୁ। ଅବିକା ନଦୀରେ କେହି ନାହାନ୍ତି। ଆମେ ଅବିକା ଡଙ୍ଗା ଭସେଇଲୁ। ଅବିକା ଆମେ ଯିବୁ ଘରକୁ। ତ ଏବେ ଭିଡ଼ିଓ ଟିକେ ରଖୁଛୁ।